ତମର ନା କେନା ଗୋ ମା?
ଡାଲିମ।
ଇ ଯେନ୍ ରାସ୍ତା ଲାଗି ସମସ୍ୟା ବୋଲିକରି କହୁଛ, କାଣା ଅସୁବିଧା ହଉଛି ରାସ୍ତାକେ ନେଇକରି?
ଇଟା ବେଲେ ଆମର ଇଟା ଚାଲି ନି ହବ ନା, କାଦୋ ଇଟା ପେନ୍ ପଶି ଯାଉଛେ ତ ଘରେ ଦୁଆରେ ଇଟା ଯେଇଁ ତେଇଁ ମାନେ ହେଇଯାଉଛେ, ଗୋଡ଼େ ହାତେ ତ କାଦୋ ମାନେ ପିଲା ଟୁକିଲ ମାନେ ଅବସ୍ଥା ହେଇଯାଉଛେ।
ଏ ବିଷୟରେ କାହାକେ ଜଣେଇଛ?
ସରପଞ୍ଚ କେ କହିଲେନି, ମେମ୍ବର କେ କହିଲେନି, ଆର୍ ଲୋକ ବି ଆସିଲେ ବି ସେ ଲୋକ କହୁଛନ୍ ବି ବଡ଼ ବଡ଼ ଲୋକ କିଏ ନି ଶୁନବାର୍ ନା।
ହଁ, ଏବେ ରାସ୍ତା ଗୋଟେ ହେଲେ ତମକେ ସୁବିଧା ହେବା ବୋଲି କହୁଛ?
ହଏ, ଏବେ ତ ସବୁ ବାଟେ ରାସ୍ତାଘାଟ ସରକାର ସବୁ ସୁବିଧା କରୁଛେ। ଆମର ପରା ଲାଗି କେନ୍ତା ଅସୁବିଧା କରୁଛେ ଯେ କେନ୍ତା ହେଇଛି କେଟା ଜାନବ? ଯେତେକ ଲୋକ କହୁଛେ ତ କିଏ ନି ଶୁନବାର୍।
ହଁ, ଧନ୍ୟବାଦ।
ପଶ୍ଚିମ ଓଡ଼ିଶାର ମୂଷାପାଲି ଗ୍ରାମ। ଗ୍ରାମର ଅଧିକାଂଶ ରାସ୍ତା ପାଣି କାଦୁଅରେ ସରସର। ମନେ ପଡ଼ିଯାଉଛି ମଧୁ ବାରିଷ୍ଟରଙ୍କ କାହାଣୀ। କେମିତି ପିଲାଦିନେ ପାଣି କାଦୁଅରେ ସରସର ହୋଇ ସ୍କୁଲ ଯାଉଥିଲେ ତରତର। ସନ୍ଦେହର ଅବକାଶ ନାହିଁ, ବାରିଷ୍ଟରଙ୍କ ଭଳି ଅନେକ ପ୍ରତିଭା ଏମିତି ପାଣି କାଦୁଅ ଗାଁମାନଙ୍କରୁ ଜନ୍ମ ନେଇ ରାଜ୍ୟର ନାମ ଉଜ୍ଜଳ କରିଛନ୍ତି। କିଏ କହିବ ମୂଷାପାଲି ଗାଁରେ ବି କେହି ମହାପୁରୁଷ ଜନ୍ମ ନେଇ ନପାରନ୍ତି ବୋଲି? ହେଲେ ଆଜି ଅଧିକାଂଶ ରାସ୍ତା ପାଣି କାଦୁଅରେ ଭରା, ଯାହା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନ ଏକ ଅବହେଳିତ ଗ୍ରାମ। ଚାଲିବା ପାଇଁ ରାସ୍ତା ଅଛି, ହେଲେ କେବେ ହେଲେ ସିସି ରାସ୍ତାରେ କାମ ହୋଇପାରୁନାହିଁ। ଲୋକେ ପାଣି କାଦୁଅରେ ଯାତାୟାତ କରୁଛନ୍ତି। ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ଅଛି, ହେଲେ ଏହି ମୂଷାପାଲି ଗ୍ରାମରେ ମୌଳିକ ସୁବିଧା ପାଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଏହାର ତୁରନ୍ତ ପଦକ୍ଷେପ ନେଲେ ଜନତା ମୌଳିକ ସୁବିଧା ପାଇ ଆଶ୍ୱସ୍ତି ଅନୁଭବ କରିବେ। ଏଣୁ ଗ୍ରାମବାସୀ ଅନୁରୋଧ କରିଛନ୍ତି କି ସିସି ରାସ୍ତାମାନଙ୍କୁ ତୁରନ୍ତ ମରାମତି କରାଯାଉ। କୋକସରା ବ୍ଲକ ଅଧିକାରୀ ତଦନ୍ତ କରନ୍ତୁ। ସିସି ରାସ୍ତା ସୁଧୁରିଲେ ଗ୍ରାମବାସୀଙ୍କ ସୁଖରେ ହସ ଖେଳିବେ, ନହେଲେ ପାଣି କାଦୁଅରେ ପଡ଼ି ଜ୍ୱର, ଥଣ୍ଡା, କାଶ, ଚର୍ମ ରୋଗରେ ଆକ୍ରାନ୍ତ ହୋଇ ମେଡିକାଲ ଧରିଲେ ପୁଣି ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ବନିବ। ସରପଞ୍ଚ ରଶ୍ମିରେଖା ରାଉତଙ୍କୁ ଗ୍ରାମବାସୀ ଜଣାଇଲେ ଅନେକ ଥର, ହେଲେ ଏକାନେ ପଶି ଆର କାନରେ ବୋଧେ କରୁଛନ୍ତି ବାହାର, ଅବା ସ୍ମରଣ ଶକ୍ତିର ଅଛି ଅଭାବ। କାନରୁ ବାହାର କରୁଥିଲେ ଭଲ କଥା, ହେଲେ ସ୍ମରଣ ଶକ୍ତି ଗଲେ ସବୁ ଏକାକାର। ପୁଣି ତାଙ୍କ ପାଇଁ ବି ଡାକ୍ତର ହେବେ ଦରକାର। ତେଣୁ ସଭିଙ୍କ ମଙ୍ଗଳ କେବଳ ରାସ୍ତାର ଉନ୍ନତିକରଣ। କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।